ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶ ଗଠନର 9 ଦଶନ୍ଧି ପରେ କୋରାପୁଟ ଜିଲ୍ଲାରେ ସୀମା ବିବାଦର ସମାଧାନ ହୋଇପାରିନି। ପଟାଙ୍ଗୀ ବ୍ଲକର କୋଟିଆ, ସେମିଳିଗୁଡ଼ା ବ୍ଲକର କିଛି ଅଞ୍ଚଳ ଓ କୋଟପାଡ଼ ବ୍ଲକର 6ଟି ପଞ୍ଚାୟତରେ ସୀମା ବିବାଦ ଲାଗି ରହିଛି। ଅଧିକାଂଶ ସମୟରେ ଅଭିଯୋଗ ହୁଏ, ଓଡ଼ିଶା ସରକାର ସୀମାନ୍ତବାସୀଙ୍କୁ ମୌଳିକ ସୁବିଧା ସୁଯୋଗ ଦେଉନଥିବା ବେଳେ ପଡ଼ୋଶୀ ଆନ୍ଧ୍ର ଯୋଗାଇ ଦେଉଛି। ଉତ୍କଳ ଦିବସର ନାଁ ବଦଳି ଓଡ଼ିଶା ଦିବସ ପାଳନ ହେଉଛି। ହେଲେ ସୀମାନ୍ତରେ ଚିତ୍ର ଏବେ ମଧ୍ୟ ଅପରିବର୍ତ୍ତିତ ରହିଛି।
ସୀମାନ୍ତବର୍ତ୍ତୀ ଅଞ୍ଚଳଗୁଡ଼ିକରେ ସବୁବେଳେ ରହିଆସିଛି ସୀମା ବିବାଦ। କେତେବେଳେ ଲୋକଙ୍କ ସମସ୍ୟା, କେତେବେଳେ ଜଳ ସମସ୍ୟା, ଆଉ କେତେବେଳେ ମୌଳିକ ସୁବିଧାରୁ ବଞ୍ଚିତ ସାଧାରଣ ଲୋକେ।
ନାଇଁ, ଧାନ ସେଇଟା ତାକୁ କହିଲି 13 କୁଇଣ୍ଟାଲ ଇଆଡ଼େ 21 କୁଇଣ୍ଟାଲ କିଣା ହେଉଛି ଧାନ।
ଆଚ୍ଛା, ଆଉ ବିକିବାରେ ଆପଣଙ୍କୁ କୋଉଠି ସୁବିଧା ହେଉଛି? ଛତିଶଗଡ଼ରେ ଧାନ ନେବାରେ ମଣ୍ଡି ଧାନ ନେବାରେ ସୁବିଧା ହେଉଛି ନା ଓଡ଼ିଶା ମଣ୍ଡି ନେବାରେ ଧାନ ସୁବିଧା ହେଉଛି?
ଛତିଶଗଡ଼ରେ ନେବାର ସୁବିଧା ଅଛି।
ଛତିଶଗଡ଼ ରାସନ କାର୍ଡ଼ ପିଛା ଆମେ ଦେଖୁଛୁ ଚିନି ମିଳୁଛି, ଚାଉଳ ମିଳୁଛି, ଚନା ମିଳୁଛି, ଆଉ ଲୁଣ ମିଳୁଛି, ଆଉ ଏ ପ୍ରକାର ଅନେକ ଇତ୍ୟାଦି ଜିନିଷ ମିଳୁଛି।
ଓଡ଼ିଶା ଛତିଶଗଡ଼ ସୀମାରେ ବସବାସ କରୁଥିବା ନବରଙ୍ଗପୁର ଜିଲ୍ଲା କୋଟପାଡ଼ ବ୍ଲକର 6 ପଞ୍ଚାୟତବାସୀଙ୍କ ଅସରନ୍ତି ଦୁଃଖ। ଓଡ଼ିଶା ପାଣି ଉପରେ ଛତିଶଗଡ଼ର ଆଖି। ଇନ୍ଦ୍ରାବତୀର ଶାଖା ନଦୀ ଜଅଁରା ମୁହାଣରେ ପଥର ବାନ୍ଧି ପାଣି ନେଉଛି ଛତିଶଗଡ଼। 2003ରେ ବିବାଦ ଆରମ୍ଭ ହୋଇ 2017ରେ ଚର୍ଚ୍ଚାକୁ ଆସିଥିଲା। ଆଜି ବି ଚାନ୍ଦିଲି, ଧନପୁଞ୍ଜି, ଡଙ୍ଗରୀ ପ୍ରଭୃତି 6ଟି ପଞ୍ଚାୟତର ହଜାର ହଜାର ଚାଷୀ କ୍ଷତି ସହି ଚାଲିଛନ୍ତି। କେତେବେଳେ ଜଳ, ଚାଷ ଆଉ କେତେବେଳେ ଶିକ୍ଷା ସମସ୍ୟାକୁ ନେଇ ଅଭିଯୋଗର ଫର୍ଦ୍ଦ ବଢ଼ି ଚାଲିଛି। ମାତ୍ର ଦୀର୍ଘ ବର୍ଷ ଧରି ଓଡ଼ିଶା ସରକାର ହାତଯୋଡ଼ି ବସିଥିବାରୁ ସୀମାନ୍ତରେ ବସବାସ କରୁଥିବା ଓଡ଼ିଆଙ୍କ ଦୁଃଖ ବଢ଼ିବାରେ ଲାଗିଛି।
ବୋଲି ଆମେ ଯେଉଁ ଗର୍ବ କରୁଛେ, ଯେଉଁମାନେ ଓଡ଼ିଶା ପ୍ରଦେଶକୁ ଗଠନ କରିଥିଲେ, ମଧୁବାବୁଠୁ ଆରମ୍ଭ କରି ଗୋପବନ୍ଧୁଠୁ ଆରମ୍ଭ କରି ଯେଉଁମାନେ ଆଗରୁ ପ୍ରତିଷ୍ଠା କରିଥିଲେ, ଗଜପତି ମହାରାଜ ଯେଉଁମାନେ ନିଜର ସବୁ ସଂଗ୍ରାମକୁ ସେଠି ବଳିଦାନ ଦେଇଥିଲେ, ଓଡ଼ିଶା ତିଆରି କରିଥିଲେ, ତାଙ୍କର ଯେଉଁ ଆମେ ଯେଉଁ ଭାବୁଛୁ ତାଙ୍କର ଉତ୍ତରାଧିକାରୀ ଭାବରେ ବା ଦାୟାଦ ଭାବରେ ଯେଉଁ ଆମେ ଯେଉଁ ଦାବି କରୁଛେ, ଏବଂ ଲଜ୍ଜାଜନକ କଥା ହେଉଛି ଆମେ ତାଙ୍କର ଦାୟାଦ ଭାବରେ ଆମେ କେବେ ମଧ୍ୟ ଓଡ଼ିଶାର କଥାକୁ ବା ଏଇ ଯେଉଁ ଆମର ସ୍ୱାଭିମାନ କଥାକୁ ଚିନ୍ତା କରୁନାହୁଁ।
କୋଟିଆ ହଉ ବା ଆନ୍ଧ୍ରପ୍ରଦେଶ, ଛତିଶଗଡ଼, ସେଇଭଳିଆ ଆମେ ବି ଗୋଟେ ବର୍ଡ଼ର ଏରିଆରେ ବସବାସ କରୁଛୁ। ଆମେ ଦେଖୁଛୁ ଆମ ସେଇ ରାଜ୍ୟ, ଓଡ଼ିଶା ରାଜ୍ୟଟା ଯେଉଁ ପ୍ରକାର ସୁବିଧା ଦେଉଛି, ତାକୁ ଦେଖିକିନା ଆମେ ଆମ ପବ୍ଲିକ ଡବଲ ଇଞ୍ଜିନ୍ ସରକାରକୁ ଭୋଟ ଦେଇଥିଲୁ ଆଉ ସେଇ ଜିନିଷ ପାଇବୁ ବୋଲି ଆମେ ଆଶା କରୁଥିଲୁ। ମାତ୍ରକ ଆମେ ସେଇ ଜିନିଷ ଗୁଡ଼ାକ ବହୁତ ଅସୁବିଧାରେ ଅଛୁ।
କୋରାପୁଟ ଜିଲ୍ଲାର ପଟାଙ୍ଗୀ ବ୍ଲକ କୋଟିଆକୁ ନେଇ 1953ରୁ ଲାଗି ରହିଛି ବିବାଦ। ଓଡ଼ିଶା ଓ ଆନ୍ଧ୍ରପ୍ରଦେଶର ପ୍ରଶାସନିକ ଅଧିକାରୀଙ୍କ ଆପୋଷ ବୁଝାମଣା ପରେ ମଧ୍ୟ ନିଷ୍କର୍ଷ ନ ବାହାରିବାରୁ 1968ରେ ମାମଲା କୋର୍ଟକୁ ଯାଇଛି। ମାମଲା ବିଚାରାଧୀନ ଥିବା ସତ୍ତ୍ୱେ କୋଟିଆରେ ଆନ୍ଧ୍ରର ଦାଦାଗିରି ଆଜି ବି ରହିଛି, କିନ୍ତୁ ସମାଧାନର ବାଟ ଫିଟୁନି। ଲୋକଙ୍କୁ ନିଜ ଆଡ଼କୁ ଆକୃଷ୍ଟ କରିବା ପାଇଁ ଆନ୍ଧ୍ର ଅଧିକାରୀଙ୍କ ଉଦ୍ୟମକୁ ନେଇ ସବୁବେଳେ ଚର୍ଚ୍ଚା ଲାଗି ରହିଛି।
ଛତିଶଗଡ଼ରେ ଚଣା ମିଳୁଛି 2 କେଜି, ଲୁଣ ମିଳୁଛି, ଶକ୍କର ମିଳୁଛି, ଚିନି ଆଉ ଚିନି ମିଳୁଛି। ଆଉ ଛତିଶଗଡ଼ରେ କାର୍ଡ଼ ପିଛା 35 କେଜି ମିଳୁଛି।
କୋଟିଆ ଅଞ୍ଚଳରେ ରହିଛି ଆନ୍ଧ୍ରପ୍ରଦେଶର ଦାଦାଗିରି, ଆଉ ଏପଟେ କୋଟପାଡ଼ ସୀମାନ୍ତ ଚାନ୍ଦିଲି ଅଞ୍ଚଳରେ ରହିଛି ଛତିଶଗଡ଼ର ଦାଦାଗିରି। କୋରାପୁଟରୁ ମଧୁସ୍ମିତା ମିଶ୍ର, କଳିଙ୍ଗ ଟିଭି।